ହାଇ ପିଲାମାନେ, ଗୁଡ୍ ମର୍ଣ୍ଣିଂ। ଆସନ୍ତୁ ଦେଖନ୍ତୁ କେମିତି ବର୍ଷା ହେଉଛି। ଆଉ ରାତି ଯାକ ତ ବର୍ଷା ହେଉଛି, ମେଘ ପବନ ହେଉଛି, ସେମିତି ଏଇଠି ପବନ ହେଉଛି ଟିକେ, ଏଠି ଟିକେ ଅଳ୍ପ ଅଳ୍ପ ହେଉଛି। ଏବେ ଅଳ୍ପ ଅଳ୍ପ ହେଉଛି, ରାତିରେ ଟିକେ ଜୋର ହେଉଥିଲା, ଏବେ ଅଳ୍ପ ଅଳ୍ପ ହେଉଛି। ଏବେ କୁନୁକୁ ସାଙ୍ଗେ ସାଙ୍ଗେ ଫୋନ୍ କରିଥିଲୁ, ସେ କହିଲା ଜୋର ହେଉଛି, ମାନେ କବାଟ ଝରକା ଦେଇକି ବି ସେ ରହିଛି ଘରେ। କବାଟ ଏତେ ଜୋର ଧଡ଼ ଧଡ଼ ହେଉଛି, କହୁଛି ବୋଉ, କବାଟ ଝରକା ଭାଙ୍ଗିକି ପଳେଇବ, ଘର ଭିତରେ ପାଣି ପଶୁଛି। ତାର ଦେଖେଇଲା ଭିଡ଼ିଓ କରିକି, ସବୁ ପୁରା ଘର ଯାକ ପାଣି ହେଇଯାଇଛି। ଆଉ ସେ ତାର ଯେଉଁ ବାଥରୁମ୍ କବାଟଟା ଇଏ ଭାଙ୍ଗି ଯାଇଛି, ଏତେ ଜୋରେ ବର୍ଷା ପବନ ହେଉଛି ଯେ ମାନେ କବାଟ ଝରକା ଦେଇକି ସ୍କାଇଲାଇଟ୍ ପଟେ ଯେତିକି ପବନ ଆସୁଛି ସେତିକି ହେଉଛି ସେ ଘର ଭିତରେ। ଏବେ ସାଙ୍ଗେ ସାଙ୍ଗେ ଫୋନ୍ କରିଥିଲା। ଆଉ ଏଠି ତ ଟିକେ କମ୍ ଅଛି, ଖରା ବେଳକୁ ଆଉ ଟିକେ ଅଧିକ ହେଇପାରେ କି କ'ଣ, 11ଟା 12ଟା ବେଳକୁ ନା। ଅପର୍ଣ୍ଣାଙ୍କର ବାର୍ଥଡେ, ତାଙ୍କୁ ୱିଶ୍ କରିଦେଉଛୁ, ହାପି ବାର୍ଥଡେ ବେଟା। ଆଉ ଏମିତି ସବୁ କ'ଣ ଚାଲିଛି ବର୍ଷା ପବନ, ରାତି ଯାକ ପବନ ହେଉଛି, ଥଣ୍ଡା ଥଣ୍ଡା ବି ଲାଗୁଛି। କାଲିଠୁ ଏ ବର୍ଷା ପରେ ଦେଖିବ ପିଲାମାନେ ସବୁ କେମିତି ଗରମ ଲାଗେ।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ କ'ଣ କରୁଛନ୍ତି?
ଆଉ ବର୍ଷା ବର୍ତ୍ତମାନ ଜୋର ହେଲା କୋଉ ଭଳିଆ ହେଉଛି, ପବନ ବି ଆସ୍ତେ ଆସ୍ତେ ବଢ଼ିଲାଣି।
ଦେଖିବା ଖାଇବାକୁ ବଢ଼ା।
ବର୍ତ୍ତମାନ ଏମାନେ ତ ଖାଇବାକୁ ଦେବେନି ମୋତେ ଜଣା ପଡ଼ିଲାଣି। 3 ଦିନ ହେଲାଣି, 3 ଦିନ ହେବ ମୁଁ ଉପାସ ଯାଉଛି। ଆଜିକି 4 ଦିନ ହେବ, 4 ଦିନ ହେବ ଆଜି ଉପାସ ଯିବି।
ବାବା ଖାଉଛନ୍ତି।
ଆଜିକି 5। ବର୍ତ୍ତମାନ ଫୋନ୍ ଆସିଲାଣି ମୋତେ, ଉଦ୍ଧାର କାର୍ଯ୍ୟରେ ଆମେ ଯିବୁ। ଗଛ କଟା ହେଇ ପଡ଼ିଲେ ଆମେ ଗଛ କାଟିବାକୁ ଯିବୁ। ଆମ ଟିମ୍ ସତରେ ଆମର ଆଣ, ଆମ ଟିମ୍ ବଣ୍ଟା ହେଇଛି।
ତମର ପୋଲିସ ଲୋକ।
ଆରେ ଆଣ, ଏ ଅବିଶ୍ୱାସ କରୁନାହାନ୍ତି।
ଯିବ।
ହୁଁ।
ବାବା।
ଆମ ଚାରିଟା ଟିମ୍ ଆମର ଜୟଦେବ ବିହାରରୁ ପଳାଶୁଣି ଛକ। ମୋ ସାଙ୍ଗେ ଯିବ କି? ଚାଲୁନ। ହୁଁ, ତମେ ଘରେ ଅଛି ଗେଫିବ, ଆଉ ଡ୍ୟୁଟି କାହିଁ କରିବ? ଆଉ କେତେ ଲୋକ ସବୁ କେମିତି ଅଛନ୍ତି ସବୁ ତମେ ଜାଣିଛ କିଛି?
ଭାଇ ଫାଷ୍ଟ କହୁଥିଲା ଉପର ଘର ନେବ ବୋଲି, ଆମେ ତାକୁ କହିଲୁ ନାଇଁ, ତଳ ଘର ନେବ।
ଉପର ଘରଟା ଭଲ ହେଇଥାନ୍ତା ନା, କିନ୍ତୁ ଭଲ ତଳ ଘରଟା ଯିବା ଆସିବା ସୁବିଧା। ଆଉ
ସୁବିଧା ଯେ କୁଣିଆ ମୈତ୍ର ଗଲେ ଟିକେ ସୁବିଧା।
ଭାଉଜଙ୍କୁ ବି ସୁବିଧା।
ଆଉ କ'ଣ?
ସାଙ୍ଗମାନେ, ଏଇ ଯେଉଁ ତୋଟା ଦେଖୁନାହାନ୍ତି, ଫନି ବେଳେ ତୋଟା ସବୁ ଯାଇଥିଲା, ଆଉ ଯାହା ଟିକେ ଟିକେ ଅଛି ଏଇଟା ମୋତେ ଏଇଟା ବେଶୀ ଥର ନାହିଁ, ନହେଲେ ଏଇ ସବୁ ଯାଇଥାନ୍ତା। ଆଉ ତମେ ମତେ କ'ଣ ରୋଷେଇ କରିଛ ଟିକେ କହିଲ?
ଆଜି ହେଇଛି ପକୋଡ଼ି।
ଇଆଡ଼େ ଇଆଡ଼େ ସେଇଟା ଘରକୁ ଯାଇପାରିବିନି, ଠିକ କୁହ।
ପକୋଡ଼ି ଛଣା ହେଇଛି।
ହୁଁ।
ଆଉ ଚୁଡ଼ା ଭଜା।
ପକାଡ଼ି କ'ଣ? ପକାଡ଼ି କ'ଣ? ପକାଡ଼ି।
ପକୁଡ଼ି।
ଆଉ ପକୁଡ଼ି ଆଉ
ଚୁଡ଼ା ଭଜା ଆଉ ଚା ହେଇଛି, ଖାଇବ ସକାଳୁ, ଆଉ କ'ଣ କରିବ?
ଏରା ମଣିଷ ଖାଆନ୍ତିନି। ମୁଁ ଚାଲି ଡ୍ୟୁଟି ମୋର ଚଲା।
ଆସ ଆସ।
ସାଙ୍ଗମାନେ ରହିଲୁ।
ତାଙ୍କ ପାଇଁ ବଢ଼ା ହେଇକି ଏଠି ରୋଷେଇ ଘରେ ପୁଣି ଥୁଆ ହେଲାଣି। ସେ ଖାଇବାର ନାଁ ଗନ୍ଧ ନାହିଁ। ନିଅ।
କିଏ ଏରା?
ଧର ଧର ମ ଧର, ଚା ଦଉଛି, ଚା ଦଉଛି। ଏଠି ବାବା ଖାଇସାରିଲେଣି। ଆଉ ବାବା ତ ନ୍ୟୁଜ୍ ଦେଖୁଛନ୍ତି 5ଟାରେ ଉଠିକି। ଖାଅ ମ, ବେଶୀ ଗପନି, ଖାଅ।
ଖାଇ ଦେଇଛି, ଦେଖୁଛୁ ଭାଇ ସେଠି କେମିତି ହଇରାଣ ହଉଛି।
ହଁ, ସେଇଆ।
ଆଉ
ପୋଲିସ ଚାକିରି ସବୁ ବେଶୀ ହଇରାଣ।
ପୋଲିସ ଚାକିରି ନୁହଁ କଣ, ତାକୁ ଏଇନେ ରୋଷେଇ କରିକି କେମିତି ଗୋଟେ ଖାଇବ ବୋଲି ତାକୁ ଚିନ୍ତା ଲାଗୁଥିବ। ତ ଭାଗ୍ୟ ଭଲ ଆମର, ଆମେ ଏଠି ଅଛେ ଆମ।
କରୁଛ ତମେ କ'ଣ? ସେ ପକୋଡ଼ି ଫକୋଡ଼ି ଜମା ମତେ ଖାଇବିନି।
ଆଉ କ'ଣ ଖାଇବୁ?
ନା। ଚାହା ଚାହା ଚାହା।
ତାର ପକୁଡ଼ି ଖାଇବା ମଜାଟା ଅଲଗା। ଅଗଲା ପ୍ରକାର।
ଅଗଲା ପ୍ରକାର ପୁରା।
ଆଉ ଖାଇବା ପାଇଁ ମନା କରୁଛ?
ମୁଁ ଖାଇବିନି ତ, ମୁଁ ଡ୍ୟୁଟି ଯିବାର ଟାଇମ୍ ହେଲାଣି।
ହଁ ବା, ଖାଇ ଦେଇକି ଯିବ।
ଆମେ ଲୋକମାନଙ୍କ ପାଇଁ ଅଛୁ ନା, ଲୋକମାନଙ୍କ ପାଇଁ ଜୀବନ ଦେଇଦେବୁ ଲାଷ୍ଟକୁ। ଆମ ଜୀବନଟା ଲୋକମାନଙ୍କ ପାଇଁ ଉତ୍ସର୍ଗିତ। ଆଗ ଲୋକମାନେ, ତାପରେ ପଛରେ ଫ୍ୟାମିଲି।
ତମେ ଆମେ କାମ କରୁଛୁ।
ଆଗ ଲୋକମାନେ, ପଛରେ ଫ୍ୟାମିଲି।
କରିବାକୁ ତମେ କାହିଁକି ଏତେ ବାଧ୍ୟ କର?
କେବଳ ଏଇଥିପାଇଁ ସାଙ୍ଗମାନେ ମାନେ ଭଲ ପାଆନ୍ତି ବୋଲି କହନ୍ତି, ଭାଉଜକୁ ଦେଖିବୁ ଟିକେ, ବୋଉକୁ ଟିକେ ଦେଖିବୁ, ମାଉସୀକୁ ଦେଖିବୁ।
ତମକୁ ଦେଖିବାକୁ ନାଇଁ।
ମୋତେ କେହି
ଯାଅ।
କେହି, not a single person ମୋତେ କେହି ଲାଇକ୍ କରନ୍ତି।
ଯାଅ, ଖାଇବ ଯାଅ, ଚାଟା ନେଇକି ଯାଅ।
ଆସ, ହାତରେ ତୁ ହାତ ଦେ, ତେ ଛୁଇଁ ଦେ, ନଜରରେ ନଜର ରେ ଆଣି କା।
ଥରେ ମତେ
ଶୁଣ, ଏଠି କ'ଣ ଆଣିବ? କ'ଣ ଆଣିବ? କ'ଣ ଆଣିବ?
ଭୋକ କଲାଣି।
ଭୋକ ଭୋକ ଭୋକ।
ହଁ, ତମେ ଗୋଟେ ଭୋକ ହେଇନି,
ଗୋଟେ ଫିଲ୍ମ ଥିଲାନି ଭୁଖା?
ହଁ, ଭୁଖା ଫିଲ୍ମ ଅଛି ଗୋଟେ।
ଖାଉନା, ବସୁନ।
ଦେଖିଛି।
ରାତିରେ ଆଇଥିଲା।
ଏଟା କ'ଣ ସବୁ? କ'ଣ ଏଟା ତ ମଣିଷ ଖାଆନ୍ତି?
ସେଦିନ ଦଉନଥିଲା ଗୋଟେ, ବାବା ଦେଖୁନଥିଲେ ଡିଡି।
ତା ଖାଇସାରିଲଣି? ମର୍ଣ୍ଣିଂ କହିଦେ ସମସ୍ତେ।
ଦଉନଥିଲା।
ଆମେ କଣ ମାନୁ? ବାବା ଗାଧେଇ ଯିବାକୁ ବାହାରିଛନ୍ତି ପିଲାମାନେ।
ଏଇ ପାଗରେ କ'ଣ ଗାଧେଇବ?
ଆଉ
ଆଉ ଗାଧେଇବେନି ଆଉ କଣ କରିବେ?
ମୁଁ ଏମିତି ପାଗ ହେଲେ ମାସେ ଗାଧେଇବିନି।
ନିଜର ବେଜିତି କରୁଛ।
କାହିଁକି? ସତ କଥା, ଏମିତି ପାଗ ହେଲେ କ'ଣ ଗାଧେଇବା ଇଚ୍ଛା ହବ?
କୋଉ ଜାଗାରେ କେତେବେଳେ।
ଗରମ ପାଣି ଟିକେ ପୋଛି ପାଛି ହେଇଯିବ। ଆଉ ଏଇ ଟାଇମ୍ରେ ସାଙ୍ଗମାନେ, ବର୍ତ୍ତମାନ ଦି ଜଣ ଦିଟା ଲୋକ ମଲେଣି ୟସରେ। ଗୋଟେ ହେଲା ଆନନ୍ଦପୁରରେ, ଆଉ ଗୋଟେ କେଉଁଠି? ବାଲେଶ୍ୱର, ଯେଉଁ ଆମର ରେଲୱେ ଲାଇନ୍ ପାଖରେ, ସେଇଟା କେଉଁ ରେଲୱେ କଲୋନୀ। ଦୁଇ ଜଣ ଅଲରେଡ଼ି ପୁରା ଇଏ ହେଇଗଲେଣି। ଆନନ୍ଦପୁର ଗୋଟେ, ଆଉ ଗୋଟେ ଏଠି। ଆଉ ତମେ ଖାଅ, ଜଲ୍ଦି ଖାଅ, ଯାହା କର, ଖାଇକି ଯାହା କରିବା କଥା କର। ଯାଉନ ଖାଇବ।
ତମେ ଖାଇଲେ ତ।
ହାତଟା କ'ଣ ମୁଁ ଛାଡ଼ିବା ପାଇଁ ଧରିଥିଲି? ଯାଅ ଯାଅ ଯାଅ, ଜଲ୍ଦି ଯାଅ। ମାନେ ବାଲେଶ୍ୱରରେ ବର୍ତ୍ତମାନ ଜୋରସୋରରେ ପୁରା ବର୍ଷା, ଗଛ ଫଛ ଭାଙ୍ଗିକି ପଡ଼ୁଛି। ଭାଇ ବର୍ତ୍ତମାନ ଅଛି ପୁରା ଡରିକି ଛାନିଆ। ତାକୁ ଏଠୁ ଭାଇ କହିଲେ, ଭାଇ ଗୋଟେ ଭିଡ଼ିଓ କରିକି ଛାଡ଼େ। ସିଏ ବର୍ତ୍ତମାନ ଗୋଟେ ଭିଡ଼ିଓ କରିକି ଛାଡ଼ିଛି, ବାଲେଶ୍ୱରରେ କେମିତି କ'ଣ ସବୁ ମାନେ ହେଉଛି, ପବନ ଫବନ ଜୋରେ, ମାନେ ତା କ୍ୱାର୍ଟର ମାନେ କବାଟ ଗୋଟେ ଭାଙ୍ଗି ଯାଇଛି, କବାଟ ଗୋଟେ ଝରକା ଗୋଟେ ଭାଙ୍ଗି ଯାଇଛି, ଏ ଜୋର ହେଉଛି। ଆଉ ତ ବର୍ତ୍ତମାନ ସେ ଭିଡ଼ିଓଟା ସେ କରିକି ମୋତେ ପଠେଇଛି। ବର୍ତ୍ତମାନ ମୁଁ ସେଇଟା ଆପଣଙ୍କୁ ଛାଡ଼ି, ଆପଣମାନେ ଦେଖିବେ କେଉଁ ଭଳିଆ ସବୁ ହେଇଛି। ଆଉ ଭାଉଜଙ୍କୁ ବି କହିଛି, ଭାଉଜ ଦେବେ, ଆଉ ଦିଦିକି ବି କହିଛି, ସିଏ ବି ଦେବ। ତ ସମସ୍ତେ ଦେବେ। ଆଉ କେଉଁ ଭଳିଆ ସବୁ ହେଇଛି ଦେଖିବେ। ହଉ ହଉ, ଏ ଭିଡ଼ିଓ
ଲକି ଗୋଟେ।
ଆଁ।
ହାତରେ ତୋ ହାତ ଦେ, ଥରେ ମତେ ଛୁଇଁ ଦେ, ନଜରରେ ନଜର ମିଶେଇ।
ତତେ କହୁଛି, ମୁଁ କହୁଛି, ମୁଁ କତ ପାଉଛି।
ତତେ ରାଣୀ କରି, ସେଇଟା ତମ ଲାଇନ୍, ତମେ ଗାଇବ।
ହଁ।
ଛାଡ଼ିଲେ ତ ଖାଇବି।
ନ ଖାଇଲେ ଗୋଟେ ଦିନ କ'ଣ ଅସୁବିଧା? ହଉ ଯାଅ ଯାଅ, ଖାଇବ। ହଉ ଯାଅ, ଜଲ୍ଦି ଜଲ୍ଦି ଖାଅ, ପୁଣି ଯିବା।
ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କ'ଣ କରୁଛନ୍ତି ସମସ୍ତେ? ବର୍ଷା ପବନରେ ସମସ୍ତେ ପକୁଡ଼ି ଖାଇକି ଶୋଇପଡ଼ୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଆମର ଆମ୍ବ ଗଛଟି ଭାଙ୍ଗି ଯାଇଥିଲା। ତାକୁ ମୋ ବାବା ଆଉ ମୋ ଭାଇ ତାକୁ ବାନ୍ଧିକି ରଖିଛନ୍ତି। ସବୁ ଆମ୍ବ ବି ଝଡ଼ି ଯାଇଛି, କିଛି ନାହିଁ ଆଉ।
ହାଏ ଫ୍ରେଣ୍ଡସ୍, ମୁଁ ଗୁଟି, ଆପଣମାନଙ୍କୁ ରିକୁସୋନି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଦେଖିବା ଭୁବନେଶ୍ୱରରେ ପାଣିପାଗ କେମିତି ରହିଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମ ଭୁବନେଶ୍ୱରର ସବୁ ପାଣିପାଗ କେମିତି କ'ଣ। ସବୁ ଗଛ ଫଛ ସବୁ ଭାଙ୍ଗିକି ପଡ଼ିଗଲାଣି। ଟିକେ ଟିକେ ପବନ ହେଉଛି, କିନ୍ତୁ ବର୍ଷା ଲାଗି ରହିଛି କାଲିଠୁ, ଦେଖିପାରୁଥିବେ।
ମଝିରେ ମଝିରେ ପବନଟା ଜୋର ହେଉଛି, କିନ୍ତୁ ବର୍ଷା କାଲିଠୁ ଲାଗିକି ସେମିତି ରହିଛି। ତ ଆପଣଙ୍କ ଆଡ଼େ କେମିତି ପାଣିପାଗ ଟିକେ ଲେଖିକି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଦେଖିଲେ।
ମାନେ ଗୀତ ବର୍ତ୍ତମାନ ଚାଲିଛି ଲେଖା ଲେଖି। ଏ ସାହିତ୍ୟ ଦିଦି ବସି ଲେଖିଛନ୍ତି। ସାହିତ୍ୟ ଦିଦି ଏଇଠି ବସି ଲେଖୁଛନ୍ତି।